ଯିବାକୁ ନା ଅଛି ରାସ୍ତା, ନା ନଦୀ ପାର ହେବାକୁ ପୋଲ। ନୟାଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳର ଲାଇଫଲାଇନ୍ ପାଲଟିଛି କାଠ ପୋଲ। ବ୍ରିଜ୍ କାମ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ଭଙ୍ଗା ଦଦରା ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ରଣପୁର ବ୍ଲକ ବନ୍ଧମୁଣ୍ଡାବାସୀ। ପୋଲ କାମ ସମ୍ପୂର୍ଣ୍ଣ କରିବାକୁ ବାରମ୍ବାର ଦାବି ହେଉଛି, ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଅଧା ଗଢ଼ା ଅବସ୍ଥାରେ ବ୍ରିଜ୍ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କାଠ ଶଙ୍ଖ ବୋଲି ଆସିହେଉନି ଏମିତି। ଏବେ ଥରେ କାଠ ଶଙ୍ଖ ଭାଙ୍ଗି ଯାଇଥିଲା ତ ଏବେ ଶଙ୍ଖ ତିଆରି କଲାଠୁ ଏବେ ଆସିଛୁ। ଭୟ ଲାଗୁଛି ସେଇ ଶଙ୍ଖଟା ଯେଉଁ କାଠ ଶଙ୍ଖ ହେଇଛି, ଶଙ୍ଖଟା ବେଗି ତିଆରି କରୁନାହାନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଚାକୁଣ୍ଡାଝର ଓ ରାଆଳ ଗାଁର ପ୍ରାୟ ୫୦୦ରୁ ଅଧିକ ଲୋକଙ୍କ ଯାତାୟାତର ମାଧ୍ୟମ ହେଉଛି ଏହି କାଠ ପୋଲ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିବା ବି ମୁସ୍କିଲ। ଗୁରୁତର ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ୫ ଜଣଙ୍କ ସହଯୋଗ ଆବଶ୍ୟକ ପଡ଼େ। ସେପଟେ ପର୍ଯ୍ୟଟନ ଋତୁରେ ମା ଖିଲାମୁଣ୍ଡା ପୀଠକୁ ଯିବାକୁ ହନ୍ତସନ୍ତ ହୁଅନ୍ତି ପର୍ଯ୍ୟଟକ। ଗମନାଗମନ ସୁବିଧା ନେଇ ରଣପୁର ବିଡିଓଙ୍କୁ ପଚାରିବାରୁ ଶୀଘ୍ର ରାସ୍ତା ସହିତ ପୋଲ କାମ ଶେଷ ହେବ ବୋଲି ସେ କହିଛନ୍ତି।
ପୋଲଟି ଯେଉଁ ହେଇଛି ଆମର ଭଲରେ ଯଦି ହେଇପାରନ୍ତା, ଲୋକମାନେ ଯିବା ଆସିବା ପାଇଁ ସୁବିଧା ଭଲ ହୁଅନ୍ତା। ଏଠି ଦେଖନ୍ତୁ, କାଠରେ ଗୋଟେ ଯିବା ପାଇଁ ଗୋଟେ ରାସ୍ତା ହେଇଛି, ସେଠି ଗଲେ ସେ କାଠ ଉପରେ ଜୀବନ ବି କେତେବେଳେ ଯାଇପାରେ।
ଆମ ପାଖରେ ଏ ବିଷୟରେ ଖବର ପହଞ୍ଚିଛି ଆଗରୁ। ଖବର ପହଞ୍ଚିଲା ପରେ ଆମେ ସେଠିକୁ ଜେଇଙ୍କୁ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠାଇଥିଲୁ, ଯେଉଁମାନେ ସେଠି ଯାଇକି ସେଠି ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରିଛନ୍ତି, ଯେଉଁଥିରେ 30ରୁ 35 ଲକ୍ଷ ଟଙ୍କା ଏଇ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ ବୋଲି ଗୋଟେ ଏଷ୍ଟିମେଟ୍ ହେଇଛି। ଆମେ କିନ୍ତୁ ଚେଷ୍ଟା କରୁଛୁ ଯେ ବ୍ଲକ୍ ଲେଭେଲରେ ପ୍ରତିବର୍ଷ ବିପିଡିପିରେ କିଛି ପଇସା ଏଠି ରଖିକି ଆମେ ସେଟାକୁ 2-3 ବର୍ଷ ଭିତରେ କମ୍ପ୍ଲିଟ୍ କରାଇଦେବୁ।
ରାସ୍ତା ତିଆରି କାମ ଆରମ୍ଭ କରିବାକୁ ଚେଷ୍ଟା କରିବେ ଦେଇଛନ୍ତି ରଣପୁର ବିଡ଼ିଓ ଏ ଦିଗରେ ପ୍ରତିଶ୍ରୁତି। ତେବେ କେବେ ହେଉଛି ପ୍ରତିଶ୍ରୁତି ପୂରଣ, ତାକୁ ଆମର ଅପେକ୍ଷା। ରଣପୁର ବ୍ଲକ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।